ଆଜି ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି ହଜାର ହଜାର ହିନ୍ଦୁଙ୍କ ସ୍ୱାଭିମାନ ପାଇଁ ସମାବେଶ। ବିଗତ ଦିନରେ ହିନ୍ଦୁମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର, ସରଳ ନିରୀହ ଗରିବ ଝିଅମାନଙ୍କୁ ମିଠା ମିଠା କଥାରେ ପ୍ରଲୋଭନ ଦେଖାଇ ବିବାହ କରି ନିର୍ଯାତନାର ପ୍ରତିବାଦରେ ଭଦ୍ରକରେ ବାସ କରୁଥିବା ସବୁ ହିନ୍ଦୁ ଆଜି ସ୍ତବ୍ଧ ପାଲଟି ଯାଇଛନ୍ତି। ସେଥିପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି। ପ୍ରଶାସନ ଠିକ୍ ଭାବରେ ଦାୟିତ୍ୱ ଲିଭାଇଲେ ଏଭଳି ଦିନ ଦେଖିବାକୁ ମିଳନ୍ତା ନାହିଁ। ପ୍ରଶାସନ ହିନ୍ଦୁ ସୁରକ୍ଷା ପ୍ରତି ଦୃଷ୍ଟି ଦିଅନ୍ତୁ।
10,000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଜନମାନସ ଆଜି ଜିଲ୍ଲାପାଳ ଅଫିସ ଆଗରେ ପହଞ୍ଚିଛନ୍ତି, ଜିଲ୍ଲାପାଳ ଅଫିସ ଘେରାଉ କରୁଛନ୍ତି। ବିଗତ ଦିନରେ ହିନ୍ଦୁ ସମାଜ ଉପରେ ଯେଉଁ ପ୍ରକାର ଭାବରେ ଆକ୍ରମଣ ହେଇଛି, ବିଗତ ଦିନରେ ପୋଲିସ ପ୍ରଶାସନ ଉପରେ ଯେଉଁ ପ୍ରକାର ଆକ୍ରମଣ ହେଲା, ପୋଲିସର ବରିଷ୍ଠ ଅଧିକାରୀମାନେ ଆହତ ହେଲେ, ପ୍ରଶାସନର ସମ୍ପତ୍ତି ନଷ୍ଟ ହେଲା, ଗାଡ଼ି ନଷ୍ଟ ହେଲା, ଏହି ସମସ୍ତ ଘଟଣାର ମୁଖ୍ୟ ଆସାମୀ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି। ଦ୍ୱିତୀୟ ବିଷୟ ହେଉଛି ଭଦ୍ରକରେ ଲଭ୍ ଜେହାଦ, ଗୋ ହତ୍ୟା, ତତ୍ସହିତ ବାଂଲାଦେଶୀ ଅନୁପ୍ରବେଶ, ତତ୍ସହିତ ରୋହିଙ୍ଗ୍ୟାମାନଙ୍କର ଦ୍ୱାରା ହେଉଛି ଯେଉଁ ପ୍ରକାର ଭାବରେ ଗୋ ହତ୍ୟା, ଗୋ ଚାଲାଣ ଚାଲିଛି, ଏ ସମସ୍ତ ବିଷୟ ଅତ୍ୟନ୍ତ ଉତ୍କଟ ସ୍ଥିତିରେ ପହଞ୍ଚିଗଲାଣି। ତେଣୁକରି ଭଦ୍ରକର ହିନ୍ଦୁ ସମାଜ ଆଜି ଅତିଷ୍ଠ ହୋଇଯାଇଛି। ତେଣୁକରି ଆଜି ହିନ୍ଦୁ ସମାଜର ଯେଉଁ ଆକ୍ରୋଶ ଥିଲା, ଆଜି ଆକ୍ରୋଶ ପ୍ରଦର୍ଶିତ ହେଉଛି। ଆଜି ହଜାର ହଜାର ସଂଖ୍ୟାରେ ମା' ମାନେ ମଧ୍ୟ ଏଠି ଉପସ୍ଥିତ ହୋଇଛନ୍ତି। ଯେଉଁ ମା ଭଉଣୀର ସମ୍ମାନ ପାଇଁ, ଆଜି ସ୍ୱାଭିମାନ ପାଇଁ ହିନ୍ଦୁ ସମାଜ ଆଜି ଲଢ଼ୁଛି। ନିଜ ସର୍ବ ସ୍ୱାଭିମାନ ପାଇଁ ନିଜେ ହିନ୍ଦୁ ସମାଜ ନିଜେ ଆଜି ରାଜରାସ୍ତାକୁ ଓହ୍ଲାଇଛି। ତେଣୁକରି ଯେଉଁ ସମସ୍ତ ଦାବି ରହିଛି, ଏ ଭଦ୍ରକରେ ସମସ୍ତ ସମସ୍ୟାର ସମାଧାନ ହେବା ଦରକାର, ଅପରାଧୀକୁ ପ୍ରୋତ୍ସାହନ ନ ମିଳିବା ଦରକାର। ସେଥିପାଇଁ ଆଜି ଜିଲ୍ଲାପାଳଙ୍କୁ ଭେଟି ପୁନର୍ବାର ଦାବି ଉପସ୍ଥାପନ କରିବୁ। ଯଦି ଏହି ଦାବିଗୁଡ଼ିକ ପୁନର୍ବାର ଯଦି ଜିଲ୍ଲା ପ୍ରଶାସନ ତୁରନ୍ତ ତା ଉପରେ କାରବାଇ ନ କରେ, ତାହେଲେ ଆଗାମୀ ଦିନରେ ଏହାଠାରୁ ଆହୁରି ପ୍ରଚଣ୍ଡ ଆନ୍ଦୋଳନ ଠିଆ କରିବ ହିନ୍ଦୁ ସମାଜ। ତେଣୁକରି ଆପଣଙ୍କ ମାଧ୍ୟମରେ ଏହା ଜିଲ୍ଲା ପ୍ରଶାସନ ହିନ୍ଦୁ ସମାଜ ଆଗରେ ଅବଗତ କରୁଛି। ଜୟ ଶ୍ରୀରାମ।
ଆଜି ଭଦ୍ରକର ସମଗ୍ର ହିନ୍ଦୁ ସମାଜ, ବିଭିନ୍ନ ଆଧ୍ୟାତ୍ମିକ ସଂଗଠନ, ବିଭିନ୍ନ ଯୁବକ ସଂଘ, ବିଭିନ୍ନ ମା ମାଉସୀମାନେ, ବିଭିନ୍ନ ମହିଳା ସଂଗଠନ, ବିଭିନ୍ନ ଜାତି ବର୍ଗର ସମସ୍ତେ ଏକତ୍ରିତ ହୋଇଛନ୍ତି ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ଦୀର୍ଘ ଦିନ ଧରି ଏଠି ଅନୁପ୍ରବେଶକାରୀମାନେ ଆସୁଛନ୍ତି, ଦିନରେ ଫେରି କରି ରାତିରେ ଚୋରି କରୁଛନ୍ତି, ଆମ ମା ଭଉଣୀମାନଙ୍କୁ ଲଭ୍ ଜିହାଦରେ ଫସେଇକି ଯାଉଛନ୍ତି, ବିଭିନ୍ନ ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ ଏଠି ଘଟାଉଛନ୍ତି। ଏସବୁକୁ ପ୍ରଶମନ କରିବା ପରିବର୍ତ୍ତେ ପ୍ରଶାସନ ସବୁବେଳେ ସେମାନଙ୍କୁ ଘଣ୍ଟ ଘୋଡ଼ଉଛି ଏବଂ ଏ ପ୍ରଶାସନର ସ୍ଥାଣୁତା ପାଇଁ ଆଜି ଏ ହିନ୍ଦୁ ସମାଜ ଏକତ୍ରିତ ହୋଇଛି। ଏଥିପାଇଁ ପ୍ରଶାସନ ହିଁ ଦାୟୀ, କାରଣ ଯଦି ପ୍ରଶାସନ ନ୍ୟାୟ ଦିଅନ୍ତା ତାହେଲେ ହିନ୍ଦୁମାନେ କେବେ ବି ଏମିତି ରାଜରାସ୍ତାକୁ ଓହ୍ଲାନ୍ତେ ନାହିଁ। ଆଜି ଆମେ ଏଇ ଗଣମାଧ୍ୟମ ମାଧ୍ୟମରେ କହୁଛୁ, ପ୍ରଶାସନ ଚେତିଯାଉ। ପ୍ରଶାସନ ଅପରାଧିକ କାର୍ଯ୍ୟ କରୁଥିବା ଯେକୌଣସି ଧର୍ମର ହେଉନା କାହିଁକି, ଯଦି ତାକୁ ଦଣ୍ଡ ପ୍ରକୃତରେ ନ ଦିଏ ତାହେଲେ ଏହା ଉଗ୍ର ରୂପ ଧାରଣ କରିବ ଏବଂ ହିନ୍ଦୁ ସମାଜ ଆଇନ କାନୁନ ହାତକୁ ନେବା ପାଇଁ ବାଧ୍ୟ ହେବ।
ଅଫିସ ଘେରାଉ ହୋଇଛି, ସେ ନେଇ କ'ଣ ସୂଚନା ରଖିବେ?
ଆମେ ପୂର୍ବରୁ ବହୁବାର ଏ ବାବଦରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ବିଶେଷ ଭାବରେ ଅବଗତ କରାଇଥିଲୁ ଯେ ବିଗତ 2-3 ମାସ ମଧ୍ୟରେ ଯେଉଁ ପ୍ରକାର ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଅସାମାଜିକ ଯୁବକମାନେ, ବ୍ୟକ୍ତିମାନେ ବାରମ୍ବାର ହିନ୍ଦୁ ସମାଜ ଉପରେ ଆକ୍ରମଣ କରୁଛନ୍ତି, କଟାରେ ଅରୁଣ ବଜାର ଘଟଣା କୁହାଯାଉ, ସନ୍ଧ୍ୟାରେ ପୋଲିସ ପ୍ରଶାସନ ଉପରକୁ ଦଳବଦ୍ଧ ଭାବରେ ଆକ୍ରମଣ କରି ସମାଜରେ ଏକ ଅଶାନ୍ତି ବାତାବରଣ ତିଆରି କରିବା କଥାକୁ ନେଇକି ହେଉ, ବାଙ୍କା ବଜାରରେ ଏକ ଦଳିତ ପରିବାର ଉପରେ ଆକ୍ରମଣ କରିବା କଥା ହେଉ ଏବଂ ଗୁଜିଦରଡ଼ା ଉପରେ ଜଣେ ଭଉଣୀଙ୍କ ଉପରେ ଆକ୍ରମଣ କଥା ହେଉ, ଏସବୁ ଜିନିଷକୁ ଯଦି ଆମ ବିଚାରକୁ ନିଆଯିବ ତାହେଲେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ସମଗ୍ର ଭଦ୍ରକର ହିନ୍ଦୁ ସମାଜ ବିପକ୍ଷରେ କରାଯାଉଛି। ଏହାର ଏକ ପ୍ରମାଣ ଆଧାରରେ, ତଥ୍ୟ ଆଧାରରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଲା ପରେ ମଧ୍ୟ ମୁଖ୍ୟ ଆସାମୀମାନେ ବାହାରେ ବୁଲୁଥିଲେ। ଏହାର ପ୍ରତିବାଦରେ ପ୍ରଶାସନକୁ ଚେତାଇବା ପାଇଁ ଏବଂ ଯେଉଁମାନେ ହିନ୍ଦୁ ସମାଜ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରୁଛନ୍ତି ସେମାନଙ୍କୁ ଜବାବ ଦେବା ଉଦ୍ଦେଶ୍ୟରେ ଆଜି ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଭଦ୍ରକ ଜିଲ୍ଲାରେ ଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଉଛି ଏବଂ ସମଗ୍ର ହିନ୍ଦୁ ସମାଜକୁ ଆହ୍ୱାନ କରାଯାଉଛି, କେବଳ ବ୍ୟକ୍ତି ଆଧାରରେ ନୁହେଁ, ଆମେ ହିନ୍ଦୁ ସମାଜ ଆଗାରରେ ସଚେତନ ରହିବା, ଏକଜୁଟ ରହିବା ଏବଂ ଭଦ୍ରକ ଜିଲ୍ଲାରେ ଯେଉଁ ପ୍ରକାର ବିଧର୍ମୀମାନେ ଷଡ଼ଯନ୍ତ୍ର କରୁଛନ୍ତି ତାର ଜବାବ ଦେବା, କଲେଜରେ ହେଉ, ଛକ ଜାଗାରେ ହେଉ।
ଭଦ୍ରକରୁ ଶରତ ନାୟକ ରିପୋର୍ଟ, ବହୁଜନ ମିଡିଆ।